ମନ୍ଦିର ଆଉ ଠାକୁରଙ୍କୁ ଆଗରେ ରଖି କେମିତି ମାରିପିଟି ଖାଇବା ମତଲବରେ ଅଛନ୍ତି କିଛି ଲୋକ, ସେ ବିଷୟରେ ଆଗ କଥା ହେବା। ଆଉ ଏବେ କିଛି ମତଲବୀଙ୍କ ସମ୍ପର୍କରେ ଚର୍ଚ୍ଚା କରିବା। ଦୁଇଟି ଜାଗାରେ ଦୁଇଟି ଶିଶୁ କନ୍ୟାଙ୍କୁ ଅଲୋଡ଼ା ଭାବି ଫିଙ୍ଗି ଦିଆଯାଇଥିବା ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଆଉ ଦୁଃଖଦାୟକ ଘଟଣାକୁ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା।
ଜାଗା ଅଲଗା ଅଲଗା, କିନ୍ତୁ ଘଟଣା ସମାନ। ଦୁଇଟି ଯାକ ଜାଗାରେ ଶିଶୁ ଜନ୍ମ ହେବା ପରେ ପରେ ସେମାନଙ୍କୁ ଅଲୋଡ଼ା, ଅପାଙ୍କ୍ତେୟ ଭାବେ ଫିଙ୍ଗି ଦିଆଯାଇଛି। ପୃଥିବୀକୁ ଆସିଛନ୍ତି ସତ, ହେଲେ ମାଟିର ବାସ୍ନା ବାରିବା ଆଗରୁ, ମାର ଉଷୁମ କୋଳରେ ଶୋଇବା ଆଗରୁ ସେମାନଙ୍କୁ ଅନାଥ କରିଦିଆଗଲା। ସେମାନଙ୍କ ପାଖରୁ ସବୁ ଛଡ଼େଇ ନିଆଗଲା। କଣ ନିଷ୍ପାପ ଶିଶୁ, ମୁହଁରେ ସିନା ଭାଷା ନଥିଲା, ହେଲେ ସେମାନଙ୍କ ଜଳଜଳ ଆଖି ଲକ୍ଷେ ପ୍ରଶ୍ନ ପଚାରୁଥିଲା ଯେ ଆମର ଭୁଲ କଣ, ଆମକୁ କାହିଁକି ଏମିତି ଶାସ୍ତି ଦେଲ? ପ୍ରଥମ ଚିତ୍ର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନାର ସୋରଡ଼ା ଗାଁରୁ ଉଦ୍ଧାର କରାଯାଇଥିଲା ଜଣେ ଶିଶୁପୁତ୍ର। ତେବେ ଡାକ୍ତରଖାନାରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛି। ଦ୍ୱିତୀୟ ଚିତ୍ର ଯାଜପୁର ଜିଲ୍ଲା ଧର୍ମଶାଳା ସାଲେପୁର ଗାଁରେ ଘଟିଛି ଆଉ ଏକ ଦୁର୍ଭାଗ୍ୟଜନକ ଘଟଣା। ସକାଳୁ ସକାଳୁ ବାଉଁଶ ବୁଦାମୂଳେ ତୁହାକୁ ତୁହା କାହାର କାନ୍ଦଣା ଶୁଭୁଥିଲା। ଖୋଜି ଖୋଜି ଯିବା ପରେ ବୁଦାମୂଳରୁ ଜଣେ ଶିଶୁକନ୍ୟା ମିଳିଥିଲା। ତାକୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ଅଣାଯିବା ପରେ ସେ ବିପଦମୁକ୍ତ ଅଛି। ଶିଶୁକନ୍ୟାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରେ ରଖାଯାଇଛି। ନାଁ ଦିଆଯାଇଛି ବସୁଧା। ଶିଶୁକନ୍ୟାକୁ ନାଁ ସିନା ମିଳିଛି, ହେଲେ କିଏ ତାକୁ ଫେରେଇ ଦେବ ତା ମାର କୋଳ, ମାର ସ୍ନେହ ଆଉ ମାର ମମତା?
ପାଇଲି ଆଉ ସେ ପିଲାଟିକି ଆଣିକି ଧୁଆ ଧୁଇ କରି ଗାଧୁଆ ପାଧୁଆ କରିକି ରଖିଲି, କିନ୍ତୁ ସେ ପିଲାଟାକୁ ମୁଁ ରଖିନି।
ପିଲାର କଣ୍ଡିସନ ବହୁତ ଖରାପ ଅଛି ଏବଂ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ଅବସ୍ଥାରେ ଭେଣ୍ଟିଲେଟରରେ ଅଛି। ଯଦି ଉଚ୍ଚତର ଟ୍ରିଟମେଣ୍ଟ ପାଇଁ ଡକ୍ଟର ଯାହା ରେଫର କରିବେ, ସେଇ ଅନୁସାରେ ତାର ଟ୍ରିଟମେଣ୍ଟ କରାଯିବ ଏବଂ ତାପରେ ପିଲାଟିର ସ୍ୱତନ୍ତ୍ର ଭାବେ ପ୍ରଶାସନ ଦାୟିତ୍ୱରେ ପିଲାଟି ରହିବ।
ପ୍ରଶ୍ନ ଉଠୁଛି, ଆଜିକା ତାରିଖରେ ବି ଶିଶୁକନ୍ୟା କଣ ଅଲୋଡ଼ା, ଅପାଙ୍କ୍ତେୟ? ସେମାନଙ୍କର କଣ ବଞ୍ଚିବାର ଅଧିକାର ନାହିଁ? ସେମାନେ କଣ ବୋଝ? ଯଦି ନା, ତେବେ କେଉଁ ମତଲବରେ ଜନ୍ମ ପରେ ପରେ ସେମାନଙ୍କୁ ଅନାଥ, ବେସାହାରା କରିଦିଆଯାଉଛି, ରାସ୍ତାକୁ ଫିଙ୍ଗି ଦିଆଯାଉଛି, ବୁଦାମୂଳକୁ ଫୋପାଡ଼ି ସେମାନଙ୍କର ଜନ୍ମଗତ ଅଧିକାରକୁ ମାରି ଦିଆଯାଉଛି? Bureau report, news 7।
ଏତେ ଯୋଜନା, ଏତେ ସଚେତନତା ପରେ ବି ଆମ ସମାଜରେ ରିପିଟ୍ ହେଉଥିବା ଏଭଳି ଘଟଣା ଦେଖିଲେ ଲାଗୁଛି ଯେମିତି ଏସବୁର କିଛି ବି ମତଲବ ନାହିଁ। ବଡ଼ ଖବର ସମୟ ଅଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଚାବି ହଜିବା ପଛର ମତଲବ କ'ଣ ହେଇପାରେ।